ଭଗବାନ ନିସନ୍ତାନଙ୍କ କୋଳରେ ସନ୍ତାନ ତ ଦେଲେ, କିନ୍ତୁ ଇଚ୍ଛା ତାଙ୍କର ଥିଲା କିଛି ଅଲଗା। ଶୁଣିଲେ ଚକିତ ହୋଇ ରହିଯିବେ ଏପରି ଏକ ଆଶ୍ଚର୍ଯ୍ୟକର ଘଟଣା। ଭଗବାନଙ୍କ ଇଚ୍ଛାକୁ ଆଶୀର୍ବାଦ ନା ଅଭିଶାପ ବୋଲି ଭାବିବେ ସେ। ଏମିତିରେ ପ୍ରଥମ ଥର ବାପା ମା ହେବାର ସୌଭାଗ୍ୟ ଲାଭ କରିଲେ। କୋଳରେ ତାଙ୍କର ପୁଅଟିଏ ଜନ୍ମ ନେଲା। ଛୁଆକୁ ଜନ୍ମ ହେବାର 4 ବର୍ଷ ପୂରିବା ପରେ ହଠାତ୍ ମାଡ଼ି ବସିଲା ଅଜଣା ରୋଗ। ଦେଖୁ ଦେଖୁ ଛୁଆଟି ଅକ୍ଷମ ହୋଇପଡ଼ିଲା। ଦୈବର ଇଚ୍ଛା ଏତିକିରେ ସରିନଥିଲା। ଏହିପରି ଦ୍ୱିତୀୟ ଏବଂ ତୃତୀୟ କନ୍ୟା ସନ୍ତାନଙ୍କ ସହ ମଧ୍ୟ ଦେଖାଦେଲା ସମାନ ରୋଗ। ଛୁଆଙ୍କୁ 4ରୁ 5 ବର୍ଷ ପୂରୁଥିଲେ ସୁସ୍ଥ ଛୁଆମାନେ ହଠାତ୍ ଦିବ୍ୟାଙ୍ଗ ପାଲଟି ଯାଉଥିଲେ। ନିଜ କୁନି କୁନି ଛୁଆଙ୍କର ଏଭଳି ଅବସ୍ଥା ଦେଖି ବାପା ମାଙ୍କର ମୁଣ୍ଡ କାମ କରିଲାନି। ଭଗବାନଙ୍କ ସୃଷ୍ଟି ସତରେ ବଡ଼ ବିଚିତ୍ର। ଜନ୍ମ ହେବା ପରେ ବୟସ 5 ବର୍ଷ ପୂରିଲେ ପିଲାମାନେ ଆପେ ଆପେ ହୋଇଯାଉଛନ୍ତି ଦିବ୍ୟାଙ୍ଗ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଝାଡ଼ଲିଙ୍ଗ ଗାଁର ବିଜୟ ସ୍ୱାଇଁଙ୍କ ପରିବାରରେ ଏହି ଅଜଣା ରୋଗ ଆଣିଛି ନାହିଁ ନଥିବା ଦୁର୍ଦ୍ଦଶା। ସୁସ୍ଥ ଭାବେ ଜନ୍ମିତ ପିଲାମାନେ 4ରୁ 5 ବର୍ଷ ପରେ ଆପେ ଆପେ ଅକ୍ଷମ ହେବା ଘଟଣା ଯେ କେବଳ ବାପା ମାଙ୍କୁ ନୁହେଁ, ବରଂ ଡାକ୍ତର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଉଥିଲେ, ଯାହାର ପ୍ରକୃତ କାରଣ ଡାକ୍ତର ମଧ୍ୟ କିଛି ଜାଣିପାରୁନାହାନ୍ତି। ବିଜୟଙ୍କର ତିନୋଟି ସନ୍ତାନଙ୍କୁ ଏଭଳି ଅଜଣା ରୋଗ ଆଜି ମାଡ଼ି ବସିଛି। ଗୋଟିଏ ପୁଅ, ଦୁଇଟି ଝିଅ, ସ୍ତ୍ରୀ, ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ବିଜୟ ସ୍ୱାଇଁଙ୍କର ପରିବାର।
ପିଲା ତ ଆଗରୁ ସବୁ ଭଲ ଥିଲେ, ଅଙ୍ଗନବାଡ଼ି ପଢ଼ିବା ଯାଉଥିଲେ। 5-6 ବର୍ଷ ପରେ ଏମିତି ଅବସ୍ଥାକୁ ଆସିଲେ। ବହୁ ମେଡ଼ିକାଲ ଫେଡ଼ିକାଲ ଯାଇ ଟ୍ରିଟମେଣ୍ଟ କଲି, କୌଣସି ପ୍ରତିକାର ନାହିଁ। ତାପରେ ବହୁ ନ୍ୟୁଜ୍ ଫ୍ୟୁଜ୍ ବି ପଠେଇଲି, କୌଣସି ପ୍ରତିକାର ବି ତା ଦ୍ୱାରା ବି କିଛି ହେଇନି।
ବିଜୟ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ପରିବାର ଉପରେ ଏଭଳି ଦୁର୍ଦ୍ଦଶା ମାଡ଼ି ଆସିବା ଦେଖି ସେ ଆଉ କାମକୁ ଯିବା ଅବସ୍ଥାରେ ନଥିଲେ। ତାପରେ ଘରେ ରହି ନିଜ ଦିବ୍ୟାଙ୍ଗ ପିଲାଙ୍କୁ ସୁସ୍ଥ କରିବା ପାଇଁ ଲାଗି ପଡ଼ିଥିଲେ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସାରିବା ପରେ ମଧ୍ୟ ପିଲାମାନେ ତାଙ୍କର ସୁସ୍ଥ ହେଲା ନାହିଁ। ବିଜୟ ଏଠାରେ ହାର ମାନି ଯାଇଥିଲେ। ଆଜି ଭଗବାନଙ୍କ ଇଚ୍ଛାକୁ ବୁଝିପାରୁନାହାନ୍ତି ବିଜୟ। ପିଲାଙ୍କର ଏଭଳି ଅବସ୍ଥା ଦେଖି ଅସହାୟ ହୋଇପଡ଼ିଛନ୍ତି ସେ।
ତାଇ ଏମିତି ବିଚାର କର, ମୋ ପିଲା କେମିତି ସରକାର କେମିତି ତରଫରୁ ମିଳିବ। ତାଙ୍କର ଘର ନାହିଁ, ଦ୍ୱାର ନାହିଁ। ଏ ପିଲାଙ୍କୁ ଆଣି ମୁଁ ପୋଷୁଛି ବୁଢ଼ୀ ମା ହେଇକରି। କିଏ ଅଛି ତାଙ୍କର? ଭାଇ ନାହିଁ। ତେମେ ଯାହା ବିଚାର କର, ମୁଁ କ'ଣ ଅଧିକ କହିବି? ମୋ ପିଲା କେମିତି ଭଲ ହେଇଯାଆନ୍ତୁ, ହେ ପ୍ରଭୁ।
ପରିବାରରେ ଯେତେବେଳେ ପ୍ରଥମ ପୁଅ ଶିବୁନାର ଜନ୍ମ ହୋଇଥିଲା, ବେଶ୍ ହସ ଖୁସିରେ ଚାଲିଥିଲା ସଂସାର। ହଠାତ୍ 4 ବର୍ଷ ପରେ ଶିବୁନାଙ୍କୁ ବିଜୟଙ୍କ ପତ୍ନୀ ଅଙ୍ଗନବାଡ଼ି ନେଇ ଯାଉଥିବା ସମୟରେ ହଠାତ୍ ସେ ଦିବ୍ୟାଙ୍ଗ ହୋଇଯାଇଥିଲେ। କିଛିଦିନ ପରେ ଆଉ ଏକ କନ୍ୟା ସନ୍ତାନ ସିଆଲି ଜନ୍ମ ହୋଇଥିଲା। ସିଆଲିକୁ 5 ବର୍ଷ ହେଲା ବେଳକୁ ପୁଅ ଶିବୁନା ପରି ସେ ମଧ୍ୟ ଭିନ୍ନକ୍ଷମ ହୋଇଗଲା ଆପେ ଆପେ। ବର୍ତ୍ତମାନ ବିଜୟଙ୍କର ଅନ୍ୟ ଏକ ଝିଅ ଲକ୍ଷ୍ମୀପ୍ରିୟାଠାରେ ମଧ୍ୟ ସମାନ ଲକ୍ଷଣ ଦେଖିବାକୁ ଆରମ୍ଭ ହୋଇଛି। ଏପଟେ ବିଜୟଙ୍କ ନିକଟରେ ଆର୍ଥିକ ସମ୍ବଳର ଅଭାବ ରହିଥିବାରୁ ପିଲାଙ୍କୁ ଠିକ୍ସେ ଚିକିତ୍ସା ମଧ୍ୟ କରାଇ ପାରୁନାହାନ୍ତି ଆଜି। ଅନ୍ୟପଟେ ବିଜୟ ନିଜ ଅଞ୍ଚଳରେ ମଜୁରୀ ଲାଗି ପରିବାର ପ୍ରତିପୋଷଣ ସହ ନିଜ ପିଲାଙ୍କ ଚିକିତ୍ସା କରିବା ପାଇଁ ଆଜି ଅସହାୟ ହୋଇପଡ଼ିଛନ୍ତି।
ସେ ବାବଦରେ ଆମକୁ ଚିଠି ଆସିଥିଲା। ସେଥିରେ ଆମେ ଇନକ୍ୱାରି କରିକି ଯାହା ଆମର ଜିଲ୍ଲା ଅଫିସକୁ ପଠେଇ ସାରିଛୁ ଏବଂ ତାଙ୍କୁ ଯାହା ଆସିଷ୍ଟାନ୍ସ ମଧ୍ୟ ଆମକୁ ଦେଇସାରିଛୁ। ତେଣୁ ପରବର୍ତ୍ତୀ ଯାହା ନିର୍ଦ୍ଦେଶ ଆସିବ, ତାକୁ ମଧ୍ୟ ଆମେ ପାଳନ କରିବୁ।
ନିଜ ଛୁଆଙ୍କ ପାଇଁ ଆଜି ସରକାରୀ ସାହାଯ୍ୟ ଲୋଡୁଛନ୍ତି ବିଜୟ ଏବଂ ତାଙ୍କ ପରିବାର। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି, ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।